କଅଁଳ ବୟସରେ କହୁଣୀ ଯନ୍ତ୍ରଣାରେ ଛଟପଟ ଜେମା, ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଆଉ ଏ ଶୀର୍ଷକ ଖବର ଯାଜପୁର ନ୍ୟୁଜ୍ରେ ପ୍ରସାରଣ ପରେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏକ ମେଡିକାଲ ଟିମ୍ ନଡ଼ିଆଭଙ୍ଗା ପଞ୍ଚାୟତର ନାକଦେଇ ଗାଁର ଶ୍ୟାମ ବାନରା ଘରେ ପହଞ୍ଚି ଛାତ୍ରୀ ଜେମାଙ୍କୁ 108 ଆମ୍ବୁଲାନ୍ସରେ ଆଣି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଛନ୍ତି। ମେଡିକାଲ ଅଫିସର ଡାକ୍ତର ଜ୍ୟୋତିପ୍ରକାଶ ମହାପାତ୍ରଙ୍କ କହିବା କଥା, ଝିଅଟିର ହାତ ବହୁତ ଖରାପ ଅଛି ଆଉ ତାକୁ ଏକ୍ସରେ ମଧ୍ୟ କରାଯାଇଛି। ଉନ୍ନତ ଚିକିତ୍ସା ପାଇଁ କଟକ ଅସ୍ଥିଶଲ୍ୟ ବିଭାଗକୁ ପଠାଯିବ। ଏହାପରେ ତାର ବାପା ମା ଉନ୍ନତ ଚିକିତ୍ସା ପାଇଁ ପଠାଯିବା ଖବର ଶୁଣି ଖୁସି ବ୍ୟକ୍ତ କରିବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।